ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ରାମଚରିତ ମାନସର ଏକ ଦିବ୍ୟ ଚୌପାଇ ସମ୍ବନ୍ଧରେ, ଯେଉଁ ଚୌପାଇକୁ ପ୍ରୟୋଗ କରି ଆପଣ ଯେକୌଣସି କାର୍ଯ୍ୟରେ ଯାତ୍ରା କରୁଛନ୍ତି, ମାତ୍ର ଏହାକୁ ଗୋଟିଏ ଥର ପାଠ କରିଗଲେ ସେହି କାର୍ଯ୍ୟରେ ଆପଣ ସମ୍ପୂର୍ଣ୍ଣ ରୂପେ ସଫଳତା ପାଇଥାନ୍ତି। ଏହିଭଳି ଏକ ଦିବ୍ୟ ଚୌପାଇ ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉପରେ ଆଧାରିତ ରାମଚରିତ ମାନସ ଏପରି ଏକ ଗ୍ରନ୍ଥ, ଯାହାର ପ୍ରତ୍ୟେକ ଚୌପାଇ ଗୋଟିଏ ଗୋଟିଏ ଶକ୍ତିଶାଳୀ ମନ୍ତ୍ର। ଏହି ଚୌପାଇ ଆମ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଏହାର ଆବଶ୍ୟକତା ଏବଂ ପ୍ରୟୋଗ ଆମ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳେ। ଦର୍ଶକ ବନ୍ଧୁ, ସେହିପରି ଏକ ଶକ୍ତିଶାଳୀ ଚୌପାଇ ସମ୍ବନ୍ଧରେ ଜାଣିବା, ଯେଉଁ ଚୌପାଇକୁ ଆପଣ କୌଣସି କାର୍ଯ୍ୟରେ ଘରୁ ଯାତ୍ରା କରିବା ସମୟରେ ମାତ୍ର ଏହାକୁ ପୂର୍ଣ୍ଣ ଶ୍ରଦ୍ଧାର ସହ ଏହାକୁ ମାତ୍ର ଗୋଟିଏ ଥର ପାଠ କରି ଘରୁ ଯାତ୍ରା କରନ୍ତୁ, ସେ କାର୍ଯ୍ୟରେ ଆପଣ ସମ୍ପୂର୍ଣ୍ଣ ରୂପେ ସଫଳତା ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ସେଇ ଦିବ୍ୟ ଚୌପାଇଟିକୁ। ଚଲତ ବିମାନ କୋଲାହଲ ହୋଇ, ଜୟ ରଘୁବୀର କହଇ ସବୁ କୋଇ। ଚଲତ ବିମାନ କୋଲାହଲ ହୋଇ, ଜୟ ରଘୁବୀର କହଇ ସବୁ କୋଇ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।